ତୁଠ କର୍ମ ସରିଲା ପରେ ନୂଆ ବସ୍ତ୍ର ପିନ୍ଧିକି ଭାଇନା ବଡ଼ ଭଣଜା ଆଉ ଭଣଜୀ ବୋଉକୁ ଡାକିଲେ। ଭାଇ ମୋର ଗଲା, ଯେହେତୁ ଭାଇ ବଡ଼ ଭଣଜା, ଭାଇ ତାର ମାମୁଁକୁ ପ୍ରଣାମ କରିକିରି ଭାଇନା କଥା ଅନୁସାରେ ଜଳ ଅର୍ପଣ କଲା। ଏବେ ଭାଉଜ ଆସିଲେ ଭାଣିଜୀ ବୋହୂ ହିସାବରେ। ଭାଉଜ ଭାଇନାଙ୍କ କଥା ମାନି ମାମୁଁକୁ ପ୍ରଣାମ କରି ମାମୁଁକୁ ଜଳ ଅର୍ପଣ କଲେ। ମାମୁଁ ସର୍ବଦୋଷ କ୍ଷମା କରିବ, ଯେଉଁଠି ବି ରୁହ ଆମକୁ ଅନ୍ତଦୃଷ୍ଟିରେ ଚାହିଁଥାଅ। ଭଲ ଭଲ ସବୁ କାମ ସରିଗଲା। ଭାଇନା କଥା ମାନିକି ସବୁ କାମ ଆମେ କଲୁ। ଶେଷରେ ଆସିଗଲେ ଆମର କିଏ? ନଣ୍ଡା ମହାରାଜ। ନଣ୍ଡା ମହାରାଜ ଆଉ କେହି ନୁହଁ, ମୁଁ ନିଜେ। ଆଗରୁ କ'ଣ ଥିଲି, ମାମୁଁଙ୍କ ପାଇଁ ଆଜି ନଣ୍ଡା ହେଇଗଲି। ମୁଁ ଆସିଲି, ମୋ ବଡ଼ ଭିଣେଇ ଆସିଲେ ମନ ଭାଇ, ଆମ ଟୁଙ୍ଗୁରୁ ମୁଙ୍ଗୁରୁ ଭଣଜାମାନେ ଆସିଗଲେ। ଭାଇନାଙ୍କ କଥା ଅନୁସାରେ ଆମେ ଚନ୍ଦନ ଲଗେଇଲୁ। ଭାଇନା ଯେମିତି କହିଲେ ଆମେ ସେମିତି କର୍ମ କଲୁ। ସମସ୍ତେ ଏକା ସାଙ୍ଗରେ ରାଶି ପାଣି ଧରି ମାମୁଁକୁ ଜଳ ଅର୍ପଣ କରିବା ସହିତ ମାମୁଁକୁ ଆଶୀର୍ବାଦ।